ଏମିତି ଏକ ଲକଡାଉନ ପରିସ୍ଥିତିରେ ଗୁଟୁକା ମିଳିବା ଭାରି କଷ୍ଟ। ଆସନ୍ତୁ ଦେଖିବା ଗୁଟୁକା ଖାଉଥିବା ଭାଇମାନଙ୍କର ଅବସ୍ଥା କେଉଁଭଳି।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଆରେ ଭାଇ, ଆରେ ତୁ ପାଗଳ ଏମିତିଆ କାଇଁ ଏମିତି ହଉଛୁ ଏଠି?
ଆରେ ତୁ କଣ କିଛି ଜାଣିଲୁ? ସାରା ଭାରତରେ କୋଉଠି ବୁଟୁକା ନାହିଁ।
ଓ, ଗୁଟୁକାଟା ଗୋଟେ ବଡ଼ ଜିନିଷ ଆଉ ସେଇଥିପାଇଁ କାନ୍ଦୁଛୁ? ଆରେ ମୁଁ ମାଗୁର ମାଛ ଆଣିଥିଲି ନଈରୁ, ରୋଷେଇ କରିଛି, ଚାଲ ଖାଇବା।
ନାରେ ସାଙ୍ଗ, ମୁଁ ଖାଇବିନି। ତୁ ତ ଜାଣିଛୁ ବୁଟୁକା ନ ଖାଇଲେ ମୋ ପଛ ଇଞ୍ଜିନ ଖୋଲେନି। ଆରେ ସାଙ୍ଗ, ମୁଁ ଏଇନା ଦେଖିକି ଆଇଲି ସନିଆ ଭାଇ ଦୋକାନରେ ଦିଟା ଗୁଟୁଆ ସାପ ଭଳିଆ ନଟକିଛି। କଣ ହେଲା?
ତୁ ହାରିବୁ ନାହିଁ ଅର୍ଜୁନ।
ସନିଆ, ନମସ୍କାର।
ଆରେ କାଙ୍ଗାଳି, ତୁ ଆଡ଼େ କୁଆଡ଼େ?
ସନିଆଇ, ମୁଁ ଜାଣିଛି ତମ କତିରେ ଦିଟା ବୁଟୁକା ଅଛି। ମୋ ସାଙ୍ଗ ଏଇକରେ ଯାଉଥିଲା, ସେ ଦେଖିକି ଯାଇଛି ସାପ ଭଳିଆ ତମେ ଲଟକେଇଥିଲ।
ଆରେ ନାହିଁ ରେ କାଙ୍ଗାଳି, ମୋର କିଛି ବି ଗୁଟୁକା ନାହିଁ।
ମୋର କିଛି ବି ଦରକାର ନାହିଁ ତମର, ସେଇଥିରୁ ଗୋଟେ ବୁଟୁକା ମୋର ଦରକାର। ତମେ ଯାହା ମାଗିବ ମୁଁ ସବୁ ଦେବି।
ଦିଟା ଗୁଟୁକା ଥିଲା ଯେ ପାଖ ଗାଁର ଗୋପାଳିଆ ଗୋଟିଏ ଗୁଟୁକା ଆସି ନେଇଛି, 10 ଲକ୍ଷ ଟଙ୍କା। ଆଉ ଗୋଟେ ଥିଲା ଯେ ଆମ ଗାଁ ଗୋକୁଳ ଆସି 10 ଦିନ ପାଇଁ ଭଡ଼ାରେ ନେଇଛି, 50,000 ଟଙ୍କା ଦେଇଛି। ତ ମିଳିବନି। ତୁ ଗୋଟେ କାମ କର, ତୁ ସେକରକୁ ଯା ରଘୁଭାଇ ଦୋକାନକୁ। ମୁଁ ଶୁଣିଥିଲି ତା ପାଖରେ ଗୋଟିଏ ଗୁଟୁକା ଅଛି।
ତୁ ହାରିବୁ ନାହିଁ।
ଭାଇ, ତମେ ଦୋକାନ ବନ୍ଦ କରନା, ପ୍ଲିଜ୍ ଦୋକାନ ବନ୍ଦ କରନା। ମୁଁ ଜାଣିଛି ତମ କତିରେ ଗୋଟେ ବୁଟୁକା ଅଛି। ମୁଁ ଜାଣିଛି, ମୁଁ ଜାଣିଛି। ସେକର ସୋନିଆ ଭାଇ ମୋତେ ପଠେଇଛି। ତମ କତିରେ ଗୋଟିଏ ବୁଟୁକା ଅଛି। ମୁଁ 2 ମାସ ହେଲା ଗୋଟେ ବି ବୁଟୁକା ଖାଇନି, ମୋ ମୁଣ୍ଡ ଖରାପ ହେଇଗଲାଣି। ମୋତେ ଗୋଟିଏ ବୁଟୁକା ଦିଅ।
ଆରେ ନାଇଁ ରେ, ସେ ଯେଉଁ ସୂରିଆ ସ୍ପଞ୍ଜ ମାଲିକ, ସିଏ କାଲି ରାତିରେ ମୋତେ ଫୋନ୍ କରିଥିଲା। ସିଏ କହିଛି ତା ଦୁଇଟା ସ୍ତ୍ରୀକି ମୋ କତିରେ ବନ୍ଧା ପକେଇବ ଆଉ 10 କୋଟି ଟଙ୍କା ଦବ। ଆଉ ସେ ଗୋଟିଏ ବୁଟୁକା ମୁଁ ତୋତେ କେମିତି ଦେବି?
ତମର ପଇସା ଦରକାର ନା? ମୁଁ ଦେବି, ମୁଁ ଦେବି ତମକୁ ପଇସା, ମୁଁ ଦେବି। ଏଇ ନିଅ, ଇଏ ମୋ ସବୁ ଯାକ ଜମି ପଟ୍ଟା କାଗଜ, ଇଏ ବି ତମର। ମୋ ଜେଜ ଆଧାର କାର୍ଡ଼ ଆଧିରେ ଅଛି, ଇଏ ବି ତମର। ତା ଜେଜର ଆଧାର କାର୍ଡ଼ ବି ଆଧିରେ ଅଛି, ସିଏ ତମର। କିନ୍ତୁ ମୋର ଦେଇପାରିବେନି, ମୋର ହଜି ଯାଇଛି। ଏଇ ନିଅ, ଏଇଟା ଦରକାର। ଏଇ ମୋବାଇଲ ବି ନିଅ, ଓପୋ A5 2020, 350 ଟଙ୍କା ଦେଇକି କିଣିଥିଲି, ଇଏ ବି ତମର। ଆକୁ ବି ନିଅ, ଇଏ ନୋକିଆ 1100 ମଡ଼େଲ, 3.5 କୋଟି ଟଙ୍କା ଦେଇକି କିଣିଥିଲି, ଇଏ ବି ତମର। ଏଇ ମୋବାଇଲଟା ନୁହଁ, ଆ ଦେହରେ 10ଟା ମାଣ୍ଡୁକ ନମ୍ବର ଅଛି, ସେ ମାଣ୍ଡୁ ବି ତମର, ସେ ନମ୍ବର ବି ତମର।
ମୁଁ ଆଉ ସହିପାରୁନି ରେ କାଙ୍ଗାଳି, ତୁ ଆମ ଗାଁ ପିଲାଟା ହେଇ ଏତେ ଦୁଃଖ ପାଇବୁ ମୁଁ ସହିପାରିବିନି, ମୋ ଛାତି ଫାଟିଯିବ। ହଉ ନେ, ଏଇ ବୁଟୁକାଟା ନେ। ମୁଁ ଚାରିଟା ବଡ଼ିଗାର୍ଡ଼ ଅର୍ଡ଼ର କରିଥିଲି ଏ ବୁଟୁକାଟା ଘରକୁ ନେବା ପାଇଁ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କତ ନୁହେଁ ନିଜର, ସ୍ନେହ ବଦଳେ।